ମୁଁ କିଛି ଜାଣିନି ସାର୍, କ'ଣ ପାଇଁ ଡାକିଛନ୍ତି କ'ଣ ମୁଁ କିଛି ଜାଣିନି। ତମ ପୁଅ ଏମିତି କରୁଛି ଡେଲି, ସାଙ୍ଗସାଥି କରୁଛି ବୋଲି ମୁଁ ଡାକିଲି, ଡାକୁଛି ଡେଲି ଯିବି ଆଉ।
ଆପଣ ପୁଅ ବୟସ କେତେ?
16 ବର୍ଷ 4 ମାସ ହେବ।
କ'ଣ କରୁଥିଲା ପୁଅ?
ପାଠ ପଢ଼ୁଥିଲା ସାର୍।
ପାଠ ପଢ଼ୁଥିଲା କୋଉଠି, କଲେଜରେ?
କେଉଁ କଲେଜରେ ହେଲେ ପାଠ ପଢ଼ୁଛି ସାର୍, ମୁଁ ବି ସେଟା ଜାଣିନି।
ରବିବାର ଦିନ ପୁଅ କୋଉଠି ଥିଲେ ରବିବାର ଦିନ?
ଘରେ ଥିଲେ, ମୁଁ ବିଲରୁ ଆସିଲା ଘରେ ଥିଲେ ପୁଅ। ତାପରେ କେତେବେଳେ ଯାଇଛି କୁଆଡ଼େ ମୁଁ ସାର୍ ଜାଣିନି। ସମାଜ ଯାହା କହିବ ସାର୍ ତାହା ହେବ, ମୁଁ କ'ଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ ପଡ଼ିଲେ ଖାଇବା ଲୋକ ଆମେ। ସେ ଯାହା ଦଣ୍ଡ ଦେବେ ସରକାର ତାହା।
ଆପଣ କୋଉଠି ରହୁଛନ୍ତି କି?
ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଟେ ହାଇଦ୍ରାବାଦ, କେବେ ପଟେ ଗୁଜୁରାଟ, କେବେ ପଟେ ବେଙ୍ଗଲୋର, କେବେ କେରଲା।
ଘରେ କି ପୁଅ ଏକୁଟିଆ ନା ଆଉ କିଏ କିଏ ରହୁଥିଲେ?
ସ୍ତ୍ରୀ ସେ ମୋର ଅଛି।
ତ ଝିଅ, ଗୋଟେ ଝିଅ ପ୍ରତି ଏମିତି ଘଟଣାଟା କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି କି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା ଆଉ
ହୁଁ
ପୁଅ କେତେବେଳୁ ବାହାରିଲା?
ଭୁଲ ହେଇଛି ସାର୍।
ଆପଣଙ୍କ ପୁଅ ଘରୁ କେତେବେଳୁ ବାହାରିଲା କ'ଣ?
ହୁଁ।
ସାର୍ ସକାଳ 4ଟାରେ ତ ମୁଁ ବିଲକୁ ପଳେଇଲିଣି, ଆଉ କେତେବେଳେ ସେ ବାହାରିଲା କ'ଣ କଲା ସାର୍ ମୁଁ କେମିତି କହିପାରିବି, କାହିଁ କୁହନ୍ତୁ?
ସେ ସାଙ୍ଗସାଥି ମାନେ ଏମାନଙ୍କ ସହିତ କ'ଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଅନ୍ୟମାନେ ସବୁ ଜାଣିଛନ୍ତି ତାର ଅନ୍ୟ ସାଙ୍ଗସାଥି ଯୋଉ ଥିଲେ?
ନାଇଁ ସାର୍, ମୋର ପିଲାମାନଙ୍କ ସାଙ୍ଗରେ ଆଗେ ସେ ସାଙ୍ଗସାଥି ହେଉନଥାନ୍ତି। ସେଦିନ କେମିତି ତା ଭାଗ୍ୟ ଖରାପ କ'ଣ କିସ ହେଲା ମୁଁ କିଛି ଜାଣିନି ସାର୍।
ଆଚ୍ଛା, ସିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣାରେ?
ମୁଁ ସାର୍ ମୋ ପୁଅକୁ ଜାଣିଛି, ଆଉ କିଏ ଅଛି କି ନ ଅଛି ମୁଁ ଜାଣିନି।
ନା, ଆଉ ଜଣେ ବି ଆସିଥିଲେ।
ସେ ଆଉ ଜଣ କିଏ ଅଛି, ତା ନାଁଟା ବି ମୋର ହେତୁ ହେଉନି ସାର୍।
ହଁ, କିନ୍ତୁ ଅଛନ୍ତି ତିନି ଚାରି ଜଣ ଅଛନ୍ତି ଗାଁର, ସିକିରି ଗାଁର ପିଲା।
ପୋଲିସ କେତେବେଳୁ ନେଇକି ଆଣିଲା ଘରୁ? କେତେବେଳେ ପୁଅକୁ ନେଇକି ଆସିଲେ ପୋଲିସ? କେତେବେଳେ ଘଟଣା ପୋଲିସ ନେଇକି ଆସିଲେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ଆଉ ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି ବୋଲି?
ମୋତେ କାଲି ରାତିରେ ଗଲା, ଆର ରାତିର 3ଟା 5ରେ ମୋତେ ଘରକୁ ଗଲେ, ଡାକି ଧରି ଆଇଲା। ପୁଅ କାହିଁ
ପୁଅ ସେଦିନ ରାତିରେ ଘରକୁ କେତେବେଳେ ଫେରିଥିଲେ ଜାଣିନ?
ଫେରିନି? ମୁଁ ତ ଏଇଠି ପଳେଇଛି ଆଉ ମୁଁ ଆଉ ଜାଣିନି କେତେବେଳେ।
ପୁଅ ଯଦି ଦୋଷ କରିଛି ତମେ କ'ଣ ଚାହୁଁଛ ବାପା ହିସାବରେ? ଦଣ୍ଡ ମିଳିବା ଦରକାର।
ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ ଥୁଆ ହେଇଛି। ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା କରିବା ବାଧ୍ୟ।
ନାଇଁ, ପୋଲିସ ମୁଁ ଶୁଣିଲି ଆମର ସେ ନାତି ଗିରଫ ହେଇଛନ୍ତି। ସିଏ ରଜ ସଂକ୍ରାନ୍ତି ଦିନ ସେମାନେ ବୁଲିବାକୁ ଆସିଥିଲେ ଗୋପାଳପୁର, ସାଙ୍ଗ ହେଇକି କେତେଟା ପିଲା ଆସିଥିଲେ।
ଆଗକୁ ଟିକେ
ଭୁଲ କାମ କରୁଛନ୍ତି।
କ'ଣ ପାଇଁ କୁଆଡ଼େ ଆସିଥିଲେ କ'ଣ?
ନାଇଁ, ଗୋପାଳପୁର ରାତିରେ ଆସିନା, ସେମାନେ ଦିନ ବେଳେ ଆସିଥିଲେ।
ଏଇଠି ଗୋଟେ ତ କ'ଣ ଦୁଷ୍କର୍ମ କରିଛନ୍ତି ଖବର ପାଇଲ ନା?
ନାଇଁ, ସେ ବିଷୟରେ ଆମେ ଖବର କିଛି ପାଇନୁ।
ଆଉ ପୋଲିସ କ'ଣ ପାଇଁ ଡାକିଥିଲେ?
ନାଇଁ, ପୋଲିସ ଯାଇ ରାତିରେ ଧରି ଆସିଲେ।
ଧରି ଘରେ ଥିଲା କି?
ହେଲେ ଘରକୁ କେତେବେଳେ ଫେରିଲେ ଏମାନେ? ଯୋଉ ଖରାବେଳେ ଆସିଥିଲେ, ଘରକୁ ଫେରିଲେ କେତେବେଳେ?
ନା, ସନ୍ଧ୍ୟାରେ ଘରକୁ ଫେରିଲେଣି।
କ'ଣ କିଛି କହିନଥିଲେ ଘରେ ଯାଇକିରି ଆପଣ?
ଘରେ କିଛି କହିନାହାନ୍ତି?
ନାଇଁ, ସେମିତି କହିନାହାନ୍ତି।
ହଁ, ଠିକ୍।
ଆଉ ପୋଲିସ ଯାଇଥିଲେ ଆପଣ ପାଖକୁ?
ସନ୍ଧ୍ୟା ନା ରାତିରେ ଫେରିଲେ ଘରକୁ?
ହଁ, ପୋଲିସ ଯାଇ ଧରି ଆସିଲା।
ଦେଖନ୍ତୁ, ଗୋଟେ ଦୁଷ୍କର୍ମ ଘଟଣା କରିଛନ୍ତି, ସେ କେମିତି ଭାବୁଛନ୍ତି ଦୁଷ୍କର୍ମ ଘଟଣାଟାକୁ?
ନାଇଁ, ସେମାନେ ପିଲା ଲୋକ ଯାଇଥିଲେ ବୁଲିବାକୁ, କ'ଣ ଦୁଷ୍କର୍ମ ସେ ବିଷୟରେ କହିହେବନି କିଛି।
କେମିତି ନଜର ଦେଖୁଛନ୍ତି? ଯଦି ଗୋଟେ ଝିଅଟାକୁ ଏମିତି ହଇରାଣ କରୁଛନ୍ତି, କେମିତି ନଜର ଦେଖୁଛନ୍ତି?
ନାଇଁ, ସେ ବିଷୟରେ ଆମେ କହିପାରିବୁନି। ଏମାନେ ପିଲା ଲୋକ ଯାଇଥିଲେ ଗୋପାଳପୁର ବୁଲିବା ପାଇଁ।